ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ସକାଳୁ ଉଠୁ ଉଠୁ ଘରଣୀ କହିଲେ ଯିବ ବଜାରକୁ, ଦୁଇଟା ନଡ଼ିଆ ଆଣିବ। ଆଉ ମୁଁ କହିଲି କ'ଣ ସକାଳୁ ସକାଳୁ ଉଠୁ ଉଠୁ ନଡ଼ିଆ କଥା କହିଲଣି? ନା, ଆଜି ପରା ଚିତା ଲାଗି, ଆଜି ଚିତଉ ଅମାବାସ୍ୟା ଯେଉଁ କଥା, ଚିତଉ ଅମାବାସ୍ୟା ସାଙ୍ଗମାନେ। କିନ୍ତୁ ମୁଁ କହିଲି କାଲି ପରା ଚିତା ଲାଗି ଅମାବାସ୍ୟା। ନା ନାଇଁ, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତା ଲାଗି ହୁଏ, ସେଇଟା କାଲି। ଆଜି ହେଉଛି ଘରଣୀମାନଙ୍କର ଚିତା ଲାଗି। ତେଣୁ କ'ଣ ପିଠା ଫିଠା କରିବ କହିଲା, ଚିତଉ ପିଠା ହେବ। ମୁଁ କହିଲି କାଲି ପାଇଁ ନୁହଁ? ନା ନାଇଁ, ଆଜି ଗୃହିଣୀମାନଙ୍କର ଆଜି। ମୁଁ କହିଲି ହଉ ଠିକ୍ ଅଛି, ବଜାରକୁ ଯାଇକି ନଡ଼ିଆ ନେଇ ଆସିବା, କରିବା। ଆଉ ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ଯାଉଛି ବର୍ତ୍ତମାନ, ନଡ଼ିଆ ଦୁଇଟା କିଣି ଆଣିବି ଘରକୁ, ଆଉ ଯଦି କିଛି ପରିବାପତ୍ର ପାଇବି ଟିକେ ନେଇକି ଆସିବି। ଆଉ କ'ଣ ଚାଲିଛି, କ'ଣ ଚାଲିଛି ତମର?
ଆଜି ଚିତା ଲାଗି। କାଲି ତ ମନ୍ଦିରରେ, ଆଜି ଗୃହିଣୀ ମାନଙ୍କର। ସେଇଥିପାଇଁ ଆଜି ଟିକେ ସକାଳୁ ଚାଉଳ ବତୁରେଇ ଦେଇଥିଲି, ଚାଉଳ ଆଉ ନଡିଆ ପକେଇକି ଟିକେ ବାଟି ଦେଇଥିଲି।
ଆଚ୍ଛା, ଏଇଟା କଣ ବାଟଣ?
ହଁ।
ଚାଉଳ ମିଶିଛି?
ଚାଉଳ ହେଲା 150 ନହେଲେ 200 ଗ୍ରାମ ନେଲେ ଗୋଟେ ନଡିଆ, ଗୋଟେ ନଡିଆରେ ତାକୁ ହୁଁ।
ନଡିଆଟା କଣ ବଟା ହେଇଛି? ଗ୍ରାଇଣ୍ଡିଙ୍ଗ ହେଇଛି?
ହୁଁ, ଚାଉଳ ଆଉ ନଡିଆକୁ ଏକାଠି ବଟା ହେଇଯିବ।
ହଁ ହଁ
ତାପରେ ସେଥିରେ ଲୁଣ ପକେଇକି ପୁରା 2-3 ଘଣ୍ଟା ରଖିଦବା, ତାହେଲେ ଟିକେ ଫୁଲିଯିବ। ଆମର ବାଟିକି 2-3 ଘଣ୍ଟା ହେଇଗଲାଣି। ତେଣୁ ମାମିଙ୍କ ପାଇଁ ଟିକେ ସକାଳୁ ସକାଳୁ କରିଦବା। ମାମି ତ ରାତିରେ ଖାଉନାହାନ୍ତି କିଛି। ସେଇଥିପାଇଁ ତାଙ୍କ ପାଇଁକା ଏଇନା ସକାଳେ କରିବା। ଆମେ ରାତିରେ ଖାଇବା। ତଡକା କରିବା ଆଉ ଚିତଉ ପିଠା ଲଗେଇ ଖାଇବା। ଆମର ପୁଣି ତାଙ୍କ ପାଇଁ ଦିଟା ସରିଗଲେ ପୁଣି ଆମର ଉପମା ହବ। ଆମ ପାଇଁ ଜଳଖିଆ ଉପମା, ତାଙ୍କୁ ଆଗ କରିକି ଦେଇଦବା।
ହଉ।
କାଲି ମନ୍ଦିରରେ, ଆଜି ତ ଗୃହିଣୀ ମାନଙ୍କର, ସେଇଥିପାଇଁ ଆଜି କରାହଉଛି।
କରାହଉଛି। ହଁ, ମୁଁ ତ ଜାଣିଥିଲି ସେଇଟା ବି ଇଏ କରିଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ ପ୍ରସ୍ତୁତି।
ଆଜି ଟିକେ ଆଗ ତେଲ ପକେଇଦବା, ଟିକେ ଉଠିବାକୁ ଠିକରେ ଭଲ।
ଚିତଉ ପିଠା, ଚିତଉ ପିଠାର କେମିତି ପ୍ରିପାରେସନ ଦେଖନ୍ତୁ।
ଟିକେ ଅଧିକ ତେଲ ହେଇଗଲା, ଚଳିବ। କରେଇ ତାତିଗଲାଣି। ଗୋଳେଇ ଗୋଳେଇ କରିବାକୁ ପଡିବ, ନହେଲେ ତାଟା ଚାଉଳଟା ତ ତଳେ ବସିଯିବ। ଏଇ ଡଙ୍କିରେ ଡଙ୍କିଏ ନେଇଗଲେ ଠିକ ହେଇଯିବ। ଛୋଟିଆ ଟିକେ ହେଲା।
ଚାହିଁଲେ ବଡ ବି କରିପାରିବ ନାଇଁ?
ମୋଟାଳିଆ ହେଇଯିବ ଆଉ ଟିକେ ଦେଲେ। ସେଇଥିପାଇଁ ଟିକେ ଆଉ ଟିକେ ଦେଇଦେଲେ ଚଳିବ। ଆଉ ତାପରେ ତାକୁ ଘୋଡେଇ ଦବା। ଘୋଡେଇକି ପାଣି ଚାରିପଟ ଯାକ ଟିକେ ବୁଲେଇ ଦେଲେ ଭଲ ନରମ ହବ, ଉଠିବ ବି ଭଲ, ତେଲ ଟିକେ ଯାହା ପଡିଲା।
ଆଚ୍ଛା, ଏ ବର୍ତ୍ତମାନ ଘୋଡିଆ ହେଇକି କେତେ ସମୟ ବସିବ?
ହଁ, ଏ 5-7 ମିନିଟ ଆଉ।
5-7 ମିନିଟ ଲାଗିବ?
ହୁଁ।
ଆଚ୍ଛା, ଗୋଟେ ପିଠା ପାଇଁ 5 ମିନିଟ 7 ମିନିଟ।
ହୁଁ, ହଁ, 5-7 ମିନିଟ ଆଉ। ମଝିରେ ଟିକେ ଟେକିକି ଦେଖିଦେଲେ ଚଳିବ ଆଉ।
ଆଚ୍ଛା, ହଉ। ଏପଟେ କଣ ସବୁ ଥୁଆ ହେଇଛି, ଆଣା ହେଇଛି? ଏଠି କଣ ଶାଗ ଥୁଆ ହେଇଛି, ଶାଗ। ଶାଗ ଥୁଆ ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କଖାରୁ, ଛୋଟ କଖାରୁ ଅଛି, ବୁଝିଲେ? ଆଉ ସକାଳୁ ସକାଳୁ ଏଠି ବି କଖାରୁ ଫୁଲ ଆସିଥିଲା, କଖାରୁ ଫୁଲ। ଏଠି କଖାରୁ ଫୁଲ ବି ଆସିଛି। କଖାରୁ ଫୁଲର କଣ ଆଇଟମ ହବ ବୋଧେ। କଖାରୁ ଫୁଲ, ପୋଟଳ ଏମିତି ସବୁ ସକାଳୁ ସକାଳୁ ହେଇଛି ଆଉ।
ହୁଁ, ଦିନରେ ମିଶାମିଶି ତରକାରୀ କରିଦବା, ବଡି ପକେଇକି।
ହଁ, ଗୋଟେ ମିକ୍ସ ତରକାରୀ ହବ।
ହୁଁ।
ଆଚ୍ଛା, ମିକ୍ସଚର ଏସବୁ ୟୁଟ୍ୟୁବରେ ଦେଖିବ, ସବୁ କହୁଛନ୍ତି ଯୋଉ ଇଏରେ କରିଛନ୍ତି, ତାକୁ କହୁଛନ୍ତି ମିକ୍ସଚର। କିନ୍ତୁ ଆମର ଏଠି କହନ୍ତି ନାହିଁ, ଆମର ଏପଟେ କଟକରେ ସେଟାକୁ କହନ୍ତି ମିଶାମିଶି ତରକାରୀ।
ମିକ୍ସ। ହଁ, ମିକ୍ସ।
ମିକ୍ସଚର କହୁଛନ୍ତି, ଆମର ମିକ୍ସ ତରକାରୀ କହୁଛନ୍ତି। ତେଣୁ ଯୋଉଟା ହବ ମାନେ ଘାଣ୍ଟ ଟାଇପ ର ତରକାରୀ। ଘାଣ୍ଟଟା ଅଲଗା, କିନ୍ତୁ ଏଇଟା ବି ସେଇ ଟାଇପ ର। କିନ୍ତୁ ସେଇଟା କହୁଛନ୍ତି ସେମାନେ ମିକ୍ସଚର। ଆଚ୍ଛା ସାଙ୍ଗମାନେ, ଏଇଟା ବସିଛି ବର୍ତ୍ତମାନ। କଣ ହେଲା?
ଦେଖିବା ଆଉ।
ହେଇଯିବଣି?
କଣ ହେଇଗଲା? ହଁ, ହୁଁ, ହେଇଗଲାଣି ନରମ ତୁଲୁତୁଲିଆ ଚିତଉ ପିଠା।
ନରମ ତୁଲତୁଲିଆ ଚିତଉ ପିଠା ହେଲା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଚିତଉ ପ୍ରସ୍ତୁତି ହେଇଗଲା। ତାପରେ ଯଦି ଖାଇବ ସ୍ୱାଦ ଅନୁଯାୟୀ ଚିନି ପକେଇକି ଖାଇବ।
ମାମିଙ୍କର କିନ୍ତୁ ଚିନିଟା ପକେଇଲେ ଟିକେ ଭଲ ଲାଗେ।
ଚିନି ପକେଇଲେ ଟିକେ ଟେଷ୍ଟ ଭଲ ଆସିବ, ନହେଲେ ଯାହା ଖାଲି ଖାଇବା କଥା ଖାଇବ। ଯଦି କିଛି ତା ସାଙ୍ଗରେ ଆପଣ ଲଗେଇ ଖାଇ କହିବାକୁ ଚାହିଁବେ, ତାକୁ ବି ଖାଇପାରିବେ।
ଗରମ ଗରମ ପକେଇଦେଲେ କଣ କି ଚିନିଟା ଭଲ ତରଳିଯିବ, ଭଲ ଲାଗିବ। ନହେଲେ କାଡୁ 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 ହବ ଥଣ୍ଡାରେ ପକେଇଲେ।
ଏଇଭଳି ପ୍ରସ୍ତୁତି ଚିତଉ ପିଠାରେ, ଏଇଭଳିଆ ପ୍ରସ୍ତୁତି ଦେଖିଲେ ଆପଣମାନେ।
ଆମେ ତ ଏମିତି କରୁଛୁ, ଆପଣମାନେ କେମିତି କରନ୍ତି ଏଇଟା ଟିକେ କମେଣ୍ଟରେ ଜଣେଇବେ ଆଉ।
ସାଙ୍ଗମାନେ, ଜଳଖିଆ ସମୟ ହେଇଗଲା। ଯିବା ଦେଖିବା ଘରଣୀ କ'ଣ ରୋଷେଇ କରୁଛନ୍ତି। କ'ଣ କହୁଥିଲେ ଉପମା କରିବେ ବୋଲି। ଯଦି ଉପମା କରନ୍ତି, ତାହେଲେ ତାର ପ୍ରିପାରେସନଟା ଆପଣଙ୍କୁ ଦେଖେଇବି। ଯାଉଛି ବର୍ତ୍ତମାନ, କ'ଣ ହେଉଛି ଦେଖିବା।
ଉପମା କରିବା, ଚୁଲି ଲଗେଇ।
ଉପମା ଯେଉଁ ସୁଜି ଉପମା ତ?
ହୁଁ।
ଆଚ୍ଛା।
ଆଉ ଗୋଟେ ତେଲରେ ପକେଇ ସୁଜିଟାକୁ ଟିକେ ଭାଜିଦେବା।
ସାଙ୍ଗମାନେ, ଜଳଖିଆ ସମୟ ମଧ୍ୟ ହେଇଗଲାଣି। ଆଉ ଘରଣୀ କହୁଥିଲେ କ'ଣ ଉପମା କରିବେ ବୋଲି, ତେଣୁ ଉପମାଟା ଆପଣଙ୍କୁ ଟିକେ ଦେଖେଇବି କେମିତି ଉପମା ତିଆରି କରୁଛନ୍ତି ଘରଣୀ ଆମର। କ'ଣ ଉପମା ପ୍ରସ୍ତୁତି ଚାଲିଛି?
ତେଲ ଟିକେ ପକେଇକି।
ଏଟା କ'ଣ ରିଫାଇନ୍ ତେଲ ପକାଉଛ?
ହୁଁ।
ଆଚ୍ଛା।
ସୁଜିଟାକୁ ଭାଜିବା।
ସୁଜି ଉପମା।
ସୁଜି ଉପମା।
ଆଚ୍ଛା।
ପରିମାଣ ମୁତାବକ।
ତ 2 ଜଣଙ୍କ ପାଇଁ?
ଦି ଜଣଙ୍କ ପାଇଁ।
2 ଜଣଙ୍କ ପାଇଁ ଯେତିକି ହବା କଥା।
2 ଜଣଙ୍କ ପାଇଁ।
ସାଙ୍ଗମାନେ, 2 ଜଣଙ୍କ ପାଇଁ, ଆମେ ତ 2 ଜଣ, ତେଣୁ ସେଥିପାଇଁ କରାଯାଉଛି। ଆଉ ଯଦି ଆପଣଙ୍କର ଯେତିକି ପରିବାର ସଂଖ୍ୟା ଅନୁଯାୟୀ, ସେଇ ଅନୁଯାୟୀ ସେ ପକେଇବେ। ଆଉ ଏଇଟା କ'ଣ କରିବ ବର୍ତ୍ତମାନ?
ସୁଜିଟାକୁ ଟିକେ ଭାଜିବା।
ଏଇଟା ଭଜା ହେଉଛି ବର୍ତ୍ତମାନ।
ଟିକେ ଭାଜିଲେ ଭଲ ଲାଗେ ତେଲରେ, ନହେଲେ କଞ୍ଚା ସୁଜି ଗୁଡ଼ା ଭଲ ଲାଗେନି।
ହଁ, ବିଭିନ୍ନ ପ୍ରୋସେସ୍ ଅଛି କି କେମିତି ତିଆରି କରୁଥିବ ଆଉ। ସେ ତ ଘରେ କେମିତି ହଁ ହଁ
କଞ୍ଚା ସୁଜି ବି କରନ୍ତି। କିନ୍ତୁ ତମକୁ ତ ଭଲ ଲାଗେନି, ଆମର ଏଥିପାଇଁ ଭଜା ହୁଏ ସୁଜିଟା।
ହଁ, ଆଉ ସୁଜିଟା ଏଇନା ଭଜା ଚାଲିଛି ନାଇଁ? ଏଇଟା କେତେ ସମୟ ଭଜା ହବ? ମାନେ କ'ଣ ଲାଲ ପଡ଼ିବା ଯାଏ ନା କ'ଣ?
ହଁ, ଟିକେ 5 ମିନିଟ୍।
5 ମିନିଟ୍ ଭଜା ହବ।
5 ମିନିଟ୍ ଭଜା। ସୁଜି ଭାଜି ହେଇଗଲାଣି।
ଭାଜି ହେଇଗଲା?
ହଁ।
ତା କ'ଣ କରିବ?
ତାକୁ ବାହାର କରିଦେବା।
ଆଉ ସୁଜି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଭଜା ହେଇଗଲା ସୁଜିଟା, ତେଲରେ ପଡ଼ିକି ଭଜା ହେଇଗଲା। ତେଲ ହଉ ଘିଅ ହଉ, ଆପଣ ଯେଉଁଥିରେ କରିପାରିବେ, ରଖିପାରିବେ। କିଛି ଇଏ ନାହିଁ। ବର୍ତ୍ତମାନ ପ୍ଲେଟ୍ରେ କରା ହେଇଗଲା।
ଆଉ ତେଲ ପକେଇଦେବା ଉପମା କରିବାକୁ, ଆଉ ଟିକେ ତେଲ ପକେଇବା। ତେଲଟା ତାତିଗଲେ
କଡ଼େଇକି ଭଲକି ପୋଛିଲନି, ସବୁ ଲାଗିକି ସବୁ ସାଇଡ଼୍ରେ ଅଛି, ପୋଡ଼ିଯିବ।
ହଁ, ଚଳିବ। ଏ ପାଣି ଦିଆହବ।
ଆଉ ଏଠି କ'ଣ ସବୁ ସରଞ୍ଜାମ ରଖିଛ ସବୁ?
ଇଏ ଗାଜର କଟା, ଆଳୁ ତ ତମେ ଖାଇବନି, ସେଥିପାଇଁ ଗାଜର ପଡ଼ିଛି, ପିଆଜ କଟା, କଞ୍ଚା ଲଙ୍କା କଟା।
ଓହୋ, ଆଳୁ ଚାହିଁଲେ ପକେଇ ପାରିବ କାଟିକି?
ହୁଁ।
ପିସ୍ ପିସ୍ ଛୋଟ ଛୋଟ କରିକି କାଟିକି।
ଆଳୁ।
ଆଉ ଏଇନେ କ'ଣ ପକେଇବ?
ଏଇନା ସୋରିଷ ଟିକେ।
ତେଲରେ?
ତେଲରେ।
ସୋରିଷ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ସୋରିଷ ଟିକେ ପଡ଼ିଲା।
ମେଥି ଟିକେ ପକେଇଲେ ଚଳିବ, ଟିକେ ପକେଇଦେବା ଆଉ।
ହଁ, ଦେଖନ୍ତୁ, ମେଥି ବି ପକେଇଲା।
ଭୃସଙ୍ଗ ପତ୍ର।
ଆଚ୍ଛା, ଭୃସଙ୍ଗ ପତ୍ର। ମେନ୍ ହେଲା ଭୃସଙ୍ଗ ପତ୍ର ଆଉ।
ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା କ'ଣ କରିବେ, ଯେତେବେଳେ ଆଣିବେ ପୁରା ଡେମ୍ଫ ଛିଡ଼େଇକି ଡେମ୍ଫରୁ ବାହାର କରିଦେବ ପୁରା। ବାହାର କରିଦେଇ ଡବା ରଖିଲେ ବହୁତ ଦିନ ଯାଏଁ ଯିବ, ନହେଲେ ଡେମ୍ଫ ସହ ରଖିଲେ ଜରିରେ ସେଟା ଶୁଖିକି ଆଉ ପୁରା ଶୁଖିକି କାଠ ହେଇଯିବ। ଏମିତି ଛଡ଼େଇକି କଲେ ବହୁତ ଦିନ ଯାଏଁ ରହିବ। ସୋରିଷ ଫୁଟିଗଲାଣି। ଭୃସଙ୍ଗ ପତ୍ର ପକେଇଦେବା। ହେଇଗଲାଣି।
ତାପରେ ଯୋଉ କଟା ରଖିଛ ତାକୁ
ପରିବା ପକେଇଦେବା।
ଘୋଡ଼େଇ ଦିଆହବ ନା?
ହଁ।
ସେ ଟିକେ ପୁଣି ବସିବ ଆଉ।
ହଁ, ଟିକେ ତ। ତେଲ ବହୁତ ହେଇଗଲା।
ସାଙ୍ଗମାନେ, କିଛି ସମୟ ବସିଲା ପରେ, ସିଝିଲା ପରେ ପୁଣି ହବ। ହେଇଗଲା?
ହଁ।
କଷି ହେଇଗଲାଣି ନା? ପାଣି ଦବ?
ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା। ଆଉ ସୁଜିକି ଯାଇକି ପାଣି ଦେଇଦେବା। ବେଶ, ଏତିକି ପାଣି ହେଇଯିବ। ହଁ, ଲୁଣ ପକେଇଦେବା ପରିମାଣ ଯାକ। ଟିକେ ଚିନି ପକେଇଦେଲେ ଭଲ ଲାଗିବ। ତାପରେ ଫୁଟିବାକୁ ଛାଡ଼ିଦେବା ପାଣିଟାକୁ। ଫୁଟିଗଲେ ସୁଜିଟା ଗୋଳେଇକି ବାହାର କରିଦେବା। ପବନଟା କେଡ଼େ ଜୋରେ ଆସୁଛି ଝରକା ପଟେ, ଚୁଲି ଲିଭି ଯାଉଛି।
ହଁ, ଝରକା ପଟେ ପବନ ଅଛି। ହଁ, ଟିକେ ବର୍ଷା ଛାଡ଼ି ଯାଇଛି ତ, ମେଘ ପାଗ, ତେଣୁ ଟିକେ ଲଘୁଚାପ ପ୍ରଭାବରେ ଟିକେ ପବନ ହଉଛି ବୋଧେ।
ଏଇନେ ବର୍ଷା ଲାଗିଥିଲା ବୋଲି ମାଙ୍କଡ଼ ମାନେ ଆସୁନଥିଲେ, ନହେଲେ ମାଙ୍କଡ଼ ଆସିକି ଏଇଠି ବସୁଥିଲେ।
ହଁ, ଏଇ ଝରକା ପଟେ ଦେଖନ୍ତୁ ସାଙ୍ଗମାନେ, ଏଠି ମାଙ୍କଡ଼ ଅଛନ୍ତି। ସେ ପାଣିଟା ଫୁଟିଗଲାଣି।
ଫୁଟିଗଲାଣି ପୁରା। ତାପରେ ପକେଇଦେବା ସୁଜିକି। ଆମର ତ ଶୁଖା ଶୁଖା ହୁଏନି ନା ଉପମାଟା, ଆମର ଏମିତି ଟିକେ ପାଣି ପାଣିଆ।
ଆଉ ଏମିତି କ'ଣ ପାଣି ରହିବ? ସେ ତ
ନା, ପାଣି ମରିବ ଯେ ଟିକେ ଅଧିକ ଟିକେ ପାଣି।
ମତେ ଭଲ ଲାଗେନି ସେ ଶୁଖିଲା ଶୁଖିଲା ହେଲେ, ମତେ ଟିକେ ଭଲ ଲାଗେନି।
ନହେଲେ ଏମିତି ଶୁଖିଲା ଜଣି ଜଣିଆ ଉପମାଟା ହବା କଥା।
ନାଇଁ।
ତମକୁ ତ ଭଲ ଲାଗେନି, ଆଉ ପୁରା ପାଣିଟା ମରିଯିବ।
ମତେ ମଜା ଆସେନି, ଶୁଖା ଖାଇଲେ ଭଲ ଲାଗେନି। ଏମିତି ହେଲେ ପାଣିଟା ଶୁଖିଯିବ, ଟିକେ ଟିକେ ପତଳା ରହିବ, ଟିକେ ଭଲ ଲାଗେ ଖାଇବା ପାଇଁ।
ଉପରକୁ ସେତିକି ଯିବ।
ସେ ଭଲ ପବନ ବାଜିଲେ ଶୁଖିଯିବନି? ଯେତିକି ହେଇଥିବ ପୁଣି ବନ୍ଦ କରିଦେବ, ସେ ଠିକ ହେଇଯିବ ଆଉ।
ହଁ।
ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ପ୍ରସ୍ତୁତ ହେଇଗଲା ନା କ'ଣ କହୁଛ?
ହୁଁ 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 ହେଇଗଲା।
ହେଇଗଲା ନା? ତାପରେ ଓହ୍ଲେଇ ଦେବ ଆଉ।
ହଁ, ଓହ୍ଲେଇ ଦେଲେ ତାପରେ ସେ ଶୁଖିଗଲେ ସେ ଠିକ ହେଇଯିବ।
ଠିକ ହେଇଯିବ, ଷ୍ଟାଣ୍ଡାର୍ଡ ଆସିଯିବ ତାର ଲେଭେଲ। ହଉ। ଦେଖନ୍ତୁ ସାଙ୍ଗମାନେ, ଆମର ଯିଏ ବଢ଼ିଆ, ଆମର ଯିଏ ଆମ ଘର ମେମ୍ବର ଭଳି, କିନ୍ତୁ ତାଙ୍କ ନାଁ ହେଉଛି, ଡାକ ନାଁ ହେଉଛି ଲୁନା। ଆଉ ସେ ବହୁତ ବଢ଼ିଆ, ସବୁଥିରେ ଧୁରନ୍ଧର, ସବୁ ମେକାନିକ। ବର୍ତ୍ତମାନ ଛାତ ଉପରେ ଟିକେ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ତାଙ୍କୁ ଡାକିଥିଲି, ସେ ଟିକେ ପ୍ରିପାରେସନ୍ କେମିତି ତାକୁ କରିକି ଟିକେ ରିପେୟାରିଂ କରିବେ। ତେଣୁ ସେ ଆସିଛନ୍ତି, ରିପେୟାରିଂ କରୁଛନ୍ତି। ଆପଣ ଭଲ ନାଁଟା ଟିକେ କହିଦେବେ।
ବିନୋଦ ଦାସ।
ବିନୋଦ ଦାସ ନାଇଁ? ଆପଣଙ୍କର ସବୁ କ'ଣ କ'ଣ କାମ ସବୁ ଆପଣ କରନ୍ତି?
ଏଇ ପମ୍ପିଂ କାମ ସବୁ ଆଉ।
ପମ୍ପିଂ କାମ ସବୁ କରନ୍ତି।
ପମ୍ପର କାମ ଯାହା ହୁଏ ସବୁ ସେଇଗୁଡ଼ା କରାଯାଏ।
ହଉ, ଆପଣ
ପାଇପ୍ ସଫା କରିବା, ଟାଙ୍କି କାମ କରିବା, ଲାଟ୍ରିନ୍ ବାଥରୁମ୍ କାମ କରିବା, ଏଇଆ।
ହଁ, ଆପଣମାନେ ଯଦି ସାଙ୍ଗମାନେ ଦେଖୁଥିବେ, ଏଇ ଭାଇକି ଆପଣ ମନେ ରଖନ୍ତୁ। ତାଙ୍କୁ ଆପଣଙ୍କ ଫୋନ୍ ନମ୍ବର ସେ କହିଦେବେ, ଆପଣଙ୍କ ଫୋନ୍ ନମ୍ବରଟା ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବହୁତ ସୁନ୍ଦର କାମ। ଥରେ ଆପଣ ଡାକିକି ଦେଖନ୍ତୁ। ତାଙ୍କ ଫୋନ୍ ନମ୍ବର ମୁଁ ଆପଣଙ୍କୁ ସେୟାର କରିଦେବି। ସେ ଫୋନ୍ ନମ୍ବରରେ ସେ ଆପଣଙ୍କୁ ଇଏ କରିବେ। ଆପଣ ତମ ଲୁନା ବାବୁ, ଆପଣଙ୍କ ଫୋନ୍ ନମ୍ବରଟା ଟିକେ କହିଦେଲେ।
7978598982।
ଆଉ ଥରେ କହିଦେବି।
7978598982।
ଦେଖନ୍ତୁ ସାଙ୍ଗମାନେ, ସେଇ ନମ୍ବରରେ ଆପଣ କଲ୍ କରି ତାଙ୍କୁ କହିପାରିବେ। ତେଣୁ ସେ ବର୍ତ୍ତମାନ ଯାଉଛନ୍ତି, ଆମର କାମ ଯେଉଁଠି ହେଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏସବୁ ପୁରା ତଡ଼ା ହେଇଗଲା। ବର୍ତ୍ତମାନ ସେଟାକୁ ସଫା କରାଯିବ। ସଫା କରିକି ସେ ଯେଉଁ ଲାଇନ୍ଟା ଯେଉଁ କ୍ରାକ୍ ହେଇଛି, ସେ ଲାଇନ୍ଟା ପୁରା ଦେଖିବାକୁ ପଡ଼ିବ। ତାରି ଉପରେ ସେ ତାଙ୍କର କାମ କରିବେ।
ଖଡ଼ିକା ଝାଡ଼ୁ ଗୋଟେ ଆଣିବା ନାହିଁ। ହଁ।
ତମର ଯାହା ହେଲେ ଅର୍ଡ଼ର ଖାଲି ହବ।
ଆରେ କିଛି ନାହିଁ ବା।
ହଁ, ହଉ ହଉ, ଆସିବ ଆଉ। ଦେଖନ୍ତୁ, ବର୍ତ୍ତମାନ ଖୋଳାଖୋଳି ସରିଥିଲା। ବର୍ତ୍ତମାନ ଦେଖନ୍ତୁ, ଠିକ୍ ଟ୍ରାକ୍ଟା ଯୋଉ ଜାଗାରେ ଫାଟିଛି, ସେ ଜାଗାରେ ପୁରା ଟ୍ରାକ୍ ସବୁ ଦେଖନ୍ତୁ ପୁରା ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ପ୍ୟାଚ୍ ଦିଆଯିବ, ତାର ବର୍ତ୍ତମାନ ପ୍ରିପାରେସନ ସେ କହିବେ କଣ ତା ଦେହରେ କରାଯାଉଛି।
ଏଇଟା ହେଲା ଆପଣଙ୍କର ଗୋଟେ ଲିକ୍ୱିଡ ଅଛି, ଇଏ ଗୋଟେ ପାଉଡର ଅଛି ଆପଣଙ୍କର, ଯୋଉ ପାଉଡର କି ଆପଣଙ୍କର ଏଇଟା ଆପଣଙ୍କର ମିକ୍ସିଂ ହବ। ମିକ୍ସିଂ ହେଇଗଲା ପରେ ଆପଣଙ୍କର ଏଇଟା ଗୋଟେ ଲିକ୍ୱିଡ ହେଇଯିବ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପାଉଡର ଅଛି ଆପଣଙ୍କର। ଏ ପାଉଡର ଆମେ 50% ଢାଳିବା, ଅଧିକା ଢାଳିବା ନାହିଁ, କାରଣ ଯେତିକି ଦରକାର ଆମେ ସେତିକି ୟୁଜ୍ କରିବୁ। ଏଇ ଦେଖନ୍ତୁ, ଆମେ 2 କିଲୋ ଏଇଟା ଅଛି, ଆମେ ଏଇଟା କିଲେ ଢାଳିବୁ। ଏ ଲିକ୍ୱିଡ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର ଗୋଟେ ଲିକ୍ୱିଡ ଅଛି, ଯୋଉଟାକି ଆମେ ଆଦେହରେ ଢାଳିବୁ 50%। ତାକୁ ଢାଳି ସାରିଲା ପରେ ଆକୁ ଆମେ ଭଲସେ ମିକ୍ସ କରିବୁ। ଗୋଟେ କରଣୀ ହେଉଛି, ଯୋଉଥିରେ ଆପଣ ଏଇଟା ଗୋଳି ପାରିବେ, ଯୋଉଥିରେ ପାଇବେ। ଦେଖନ୍ତୁ, ଏଇଟା ଗୋଟେ ମିକ୍ସ ହେଇଯିବ। ଆପଣ ଏଇଟା ଦିଥର କରିକି ଦେବେ, କାହିଁକିନା ଥରେ ଆଗେ ସେ ଖାଲରେ ପୁରେଇବେ, ତାପରେ ଆପଣ ଇଏ କରିବେ। ଯେକୌଣସି ମଗରେ ଆପଣ ନେଇକିନା ଏଇଟାକୁ ଢାଳି ପାରିବେ।
ଆକ୍ଚୁଆଲି ଖରା ଦରକାର ନିହାତି ନା କଣ? ବର୍ତ୍ତମାନ ଆଜି ବି ଖରା ପାଗ ଅଛି।
ଏଇଟା ଆପଣ କୋହଲା ପାଗରେ କରିପାରିବେନି। ଦେଖନ୍ତୁ, ଏଇ ଲିକ୍ୱିଡଟା ଦେଖନ୍ତୁ କେମିତି ଯାଉଛି, ନହେଲେ ଆପଣଙ୍କର ଚାରିଆଡେ ହେଇଯିବ ଏଇଟା। ଆପଣଙ୍କର ସବୁ ଯାକ ଗୋଳା ହବ, କିନ୍ତୁ ଆପଣଙ୍କର ଏଇଟା ଲିକ୍ୱିଡ ହିସାବରେ ଏଇଟା କାମ ଦିଆହବ। ଆପଣ ଯେତିକି ଗୋଳୁଥିବେ ଏଇଟା ସେତିକି ଶୁଖିଯିବ। ଭଲକି ଟିକେ ମିକ୍ସ କରିଦେବେ।
ପାଉଡରଟା 2 କିଲୋ ଥିଲା ନାଇଁ କଣ? ଆଉ ଏଇ ଯୋଉ ଲିକ୍ୱିଡଟା?
2 କିଲୋ ଅଛି।
ସେଇଟା 1 ଲିଟର?
ଆଜ୍ଞା।
ଓହୋ, ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଲାଗିଗଲା ଏ କାମରେ। ତେଣୁ ଆପଣଙ୍କର ଯେତିକି ଗୋଟେ ଚଉଡ଼ାରେ ଫାଟିଥିବ କି ସେତିକିରେ ଆପଣ ଲେନ୍ଥ ଯଦି ଅଧିକା ହେଲା, ତାହେଲେ ଅଧିକା ଦରକାର। ତେଣୁ ଆମର ଯେତିକି ଦରକାର, ଯୋଉ ମାପରେ ହେଇଛି ସେଇ ମାପରେ ଏଇଟା ଯେତିକି ଫୁଟ ଅଛି, ଏଇଟା 15 ଫୁଟ ଭିତରେ ଅଛି, ତେଣୁ ସେଇଠି ଗୋଳା ହେଇଛି। ଆଉ ବର୍ଷା ଲାଗିକି ରହିଥିଲା, ସେଥିପାଇଁ କରିହେଉନଥିଲା। ଆଜି ଟିକେ ଶୁଖିଲା ପାଗ ଦେଇଛି, ତେଣୁ ଏଠି ନିହାତି ଶୁଖିଲା ପାଗ ଦରକାର, ଖରା ଦରକାର ଏଥିପାଇଁ। ଏ ଚଟକିନି ଅଠାଟା ଧରିଯିବ ଯେ, ତଥାପି ଦରକାର ଏଇଟା ପୁରା ଶୁଖିଲା ପାଗ। ତେଣୁ ଆଜି ପାଗଟି ଭଲ ଅଛି, ତେଣୁ ଭାଇ ଆମର ଆସିକିରି ଏଟାକୁ ତିଆରି କରୁଛନ୍ତି।
ଏଇଟା ହେଇଗଲା। ତାମାନେ ବର୍ତ୍ତମାନ କେତେ ସମୟ ତାକୁ ଶୁଖିବାକୁ ଛାଡ଼ି ଦିଆଯିବ?
ମିନିମମ୍ ଆପଣଙ୍କର ଘଣ୍ଟାଏରୁ 2 ଘଣ୍ଟା ଛାଡ଼ିଦେଲେ ଆପଣଙ୍କର ପୁରା ଟୋଟାଲ ଶୁଖିଯିବ। ଶୁଖିଗଲା ପରେ ଆପଣଙ୍କର ଯେମିତି ଆପଣଙ୍କର ଯୋଉ ଖାବଡ଼ା ମାବଡ଼ା ହେଇଛି, ଏଇଟା ଆପଣ ଏଇଟା ଟିକେ ପ୍ଲାଷ୍ଟର ମାରିବେ, କାରଣ ଏଇଟା ଆଜି ସାର୍ ହବ।
ହୁଁ ହୁଁ
ଏଇଟା ଆପଣଙ୍କର ଗୋଟେ ଦିନ ଛାଡ଼ିଦେବେ। ଛାଡ଼ିଦେଲା ପରେ ଅଠାଟା ଭଲ କି ଶୁଖିଯିବ।
ହଁ ହଁ
ଅଠାଟା ଶୁଖିଗଲା ପରେ କଣ ହବ ନା, ଆପଣଙ୍କର ଯୋଉ ଟିକେ ଖଣ୍ଡିଆ ମଣ୍ଡିଆ ଯେହେତୁ ଆପଣଙ୍କର ମେସିନ୍ ଚାଲି ଖୋଳା ଖୋଳି ହେଇଛି, ସେଇଟା ଆପଣ ଟିକେ ଏଇଟା ବାଲି ସିମେଣ୍ଟ ଅଳ୍ପ ଟିକେ ଲାଗିଲେ ଏଇଟା ମେକଅପ୍ କରିପାରିବେ।
ହଁ ହଁ
ତାପରେ ଆପଣଙ୍କର ଲିକ୍ ର ପ୍ରଶ୍ନ ଉଠୁନାହିଁ। ଆକୁ ଲଗେଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଲିକ୍ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଦେଖନ୍ତୁ ସାଙ୍ଗ, ସେ ମିସ୍ତ୍ରୀ ଯିଏ, ତାଙ୍କର ପୁରା ଗ୍ୟାରେଣ୍ଟି ଦଉଛନ୍ତି। ଆପଣଙ୍କର ଏଇ ଯୋଉ ଭାଗଟା ସେ ଦେଲେ, ଯୋଉ କେମିକାଲ ମିଶେଇକିରି ଯୋଉ ଆପଣଙ୍କର ପାଉଡର ଇଏ ଦେଲେ, ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ଭଲ ହବ। ଯଦି ଆପଣଙ୍କର କିଛି କୋଉଠି ଅସୁବିଧା ଥାଏ କିମ୍ବା ଫାଟିଥାଏ କି କଣ ହେଇଥାଏ, ତେଣୁ ଆପଣ ତାଙ୍କୁ ବି ଖବର ଦେଲେ, ତାଙ୍କ ଫୋନ ନମ୍ବର ଦିଆହେଇଛି। ତାଙ୍କୁ ଆପଣ ଯଦି କଟକ ଭିତରେ ଆପଣ ତାଙ୍କୁ ଡାକିବେ, ସେ ଯିବେ। ଆଉ ପାଖାପାଖି ଭୁବନେଶ୍ୱର ହେଲେ ବି ଚଳିବ, କିନ୍ତୁ ବର୍ତ୍ତମାନ ଏଇଭଳି ଭାବରେ ତାଙ୍କର କାମ ବି ବହୁତ ଭଲ। ତେଣୁ ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଏଇଠି ରହୁଛି। ସାଙ୍ଗମାନେ, ଆଜିର ଲଞ୍ଚ କରିବାକୁ ଯାଉଛି। ଲଞ୍ଚଟା ଏଇଭଳି, ମୁଁ ତ ଭାତ ଖାଉନି, ରୁଟି। ରୁଟି ସାଙ୍ଗକୁ ଗୋଟେ ଯେଉଁ ଦିନରେ କୁହାଯାଇଥିଲା, ଗୋଟେ ମିକ୍ସ ତରକାରୀ ହେଇଛି। ତା ଦେହରେ ମିଶିଛି ପୋଇ, କାଙ୍କଡ଼, କଖାରୁ, ସାରୁ, ଆଳୁ, ବାଇଗଣ ସବୁ ମିଶିଛି। ଏଠି ଗୋଟେ ନୂଆ ଟାଇପ୍ର ଜିନିଷ ହେଇଛି, ଏଇଟା କଖାରୁ ଖଟା। ଆଉ ଏଇଟା ହେଉଛି ନଡ଼ିଆ ପଡ଼ିକିରି କଳମ ଶାଗ ହେଇଛି। ଏଇଟା ହେଉଛି କଳମ ଶାଗ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେଣୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।